ଢେଙ୍କିକୋଟ:ଡ଼ଳଙ୍ଗପାଣି କୂଅରେ ବଳଦ ଖସିପଡ଼ିଲା। ଘଟଗାଁ ବ୍ଲକ ମୁକ୍ତାପୁର ପଞ୍ଚାୟତ ଡଣଙ୍ଗପାଣି ଗ୍ରାମର ଏକ ବେଆଇନ ନିର୍ମିତ କୂଅରେ ରଇନା ମହାନ୍ତଙ୍କ ବଳଦଟି ପଡ଼ିଯାଇଥିଲା। ଖବର ପାଇ ପାଟଣା ଅଗ୍ନିଶମ କର୍ମଚାରୀମାନେ ବଳଦକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଏହି କୂଅରେ ବାରମ୍ବାର ଗୋରୁ ପଡୁଥିବାରୁ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, KD news Odia.
ଇଆଡ଼େ ଆସିବନି ହେଲା, ତାକୁ ସେପଟେ ଯିବ ନା, ସେ ଅଟକେଇ ଦେଲେ ସେ ଆହୁରି ଏପଟେ ପଡ଼ି ଯିବ।